ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁର ତଦନ୍ତ ଯେତେ ବିଳମ୍ବିତ ହେଉଛି, ସେତେ ଉଠୁଛି ପ୍ରଶ୍ନ। କାହିଁକି ଅଚାନକ ଛୁଟିରେ ଚାଲିଗଲେ ଗଞ୍ଜାମ ଏସ୍ପି? ସେପଟେ ଘଟଣାସ୍ଥଳକୁ କାହିଁକି କରାଯାଇନଥିଲା ସିଲ୍? ପାଣି ପକାଇ ରକ୍ତ ଧୋଇ ଦିଆଗଲା କାହିଁକି, ସୃଷ୍ଟି କଲା ବଡ଼ ସନ୍ଦେହ। ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ସହ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ତାଲକୋତ୍ରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷାକୁ ପର୍ବ ଭାବିବାକୁ ଦେଲେ ପରାମର୍ଶ। ଚାପମୁକ୍ତ ପରୀକ୍ଷା ନେଇ ପିଲାଙ୍କୁ ମୋଦିଙ୍କ ଟିପ୍ସ। ଆଉ 6 ମାସ ମିଳିବ ଅତିରିକ୍ତ ମାଗଣା ଚାଉଳ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପକୃତ ହେଲେ 8,09,000 ହିତାଧିକାରୀ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚର ସିନ୍ ରିକ୍ରିଏସନ। ଚାନ୍ଦବାଲି ପଳାଶପୁରରେ ଡେମୋ ଦେଖାଇଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା। ଭୁବନେଶ୍ୱର ଦୟାଲ ଆଶ୍ରମ ଓ ନୟାଗଡ଼ରେ ବି ହେବ crime scene recreation. Ganjam Jagannath Prasad block ଅଧ୍ୟକ୍ଷା ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ବିଳମ୍ବିତ ରାତିରେ ଦଣ୍ଡନାଚ ପ୍ରସାଦ ଖାଇବା ପରେ ହୋଇପଡ଼ିଥିଲା ଅସୁସ୍ଥ। ଖାଦ୍ୟରେ ବିଷ ଦିଆଯାଇଥିବା ପରିବାର ଲୋକଙ୍କ ସନ୍ଦେହ। ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ନାହିଁ ନିସ୍ତାର। 250 ଟଙ୍କା ମହଙ୍ଗା ହେଲା ବ୍ୟବସାୟିକ ଗ୍ୟାସ୍ ଦର। ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 2253 ଟଙ୍କା। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ। 14.2 କେଜି ସିଲିଣ୍ଡର ପିଛା ଦର 976 ଟଙ୍କା ସ୍ଥିର। ନୟାଗଡ଼ ରଣପୁରରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ମାଡ଼। ଥାନାରେ ଅଭିଯୋଗ ପରେ ସାତ ଜଣଙ୍କୁ ଗିରଫ କରି ପୋଲିସର ତନାଘନା ତଦନ୍ତ। ଓଡ଼ିଶା ଦିବସରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବରେଣ୍ୟ ସାଧକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ଭିଡିଓ ବାର୍ତ୍ତା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ ପାଳନ।